ହ୍ୟାଲୋ ପିଲାମାନେ, ଶୁଭ ସନ୍ଧ୍ୟା। ପୁଣି ଥରେ ତୁମକୁ ଆମର ଅନଲାଇନ କ୍ଲାସକୁ ସ୍ୱାଗତ। ପିଲାମାନେ, ତୁମେ ତ ବହୁତ ଦିନ ଧରି ଆମ ଅନଲାଇନରେ ପାଠ ପଢୁଛ। ଆଉ କଣ କରିବା, କରୋନା ପାଇଁ ତ ଏଇ ପରିସ୍ଥିତି ଆମକୁ ଦେଖିବାକୁ ପଡୁଛି। ତ ତୁମେମାନେ ଘରେ ରହିବ, ବାହାରକୁ ବେଶୀ ବାହାରିବ ନାହିଁ। ବର୍ତ୍ତମାନ କରୋନାର ପରିସ୍ଥିତି ବହୁତ ସାଂଘାତିକ। ତ ନିଜେ ଘରେ ରହିବ ଏବଂ ପରିବାର ଲୋକଙ୍କୁ ମଧ୍ୟ ବୁଝେଇବାକୁ ଚେଷ୍ଟା କରିବ ଯେ ବେଶୀ ସମୟ ବାହାରକୁ ନ ଯିବା ପାଇଁ। ଆଚ୍ଛା, ତ ଆଜି ଆମେ ପରିବେଶ ବିଜ୍ଞାନ ବହିର, ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଆମେ ସାମାଜିକ ଶୃଙ୍ଖଳା ବିଷୟଟି ପଢିବା, ତା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଚାଲ ଆମେ ବୁଲି ଆସିବା ଆମ ସ୍କୁଲ ଆଡେ, ଆମ ସ୍କୁଲ ପରିସର ଆଡେ ଟିକେ ବୁଲି ଆସିବା। ସତରେ ନୁହେଁ, ଆମର ଭାବନାରେ, ଆଲୋଚନାରେ। ବହୁତ ଦିନ ଧରି ଆମେମାନେ ସ୍କୁଲ ଯାଇନାହାନ୍ତି, କିନ୍ତୁ ଆମେ ଯେତେବେଳେ ସ୍କୁଲ ଯାଉଥିଲେ, ଆମେ କୋଉ ଟାଇମରେ ସ୍କୁଲକୁ ଯାଆନ୍ତି? 10ଟା ବେଳେ ସ୍କୁଲକୁ ଯାଆନ୍ତି। ପ୍ରତ୍ୟେକ ଦିନ 10ଟା ବେଳେ ସ୍କୁଲକୁ ଯାଆନ୍ତି, ଶନିବାର ଦିନ ସକାଳେ ହଉ କିମ୍ବା 10ଟା ବେଳେ ହଉ। କିନ୍ତୁ ସାଧାରଣତଃ ଆମେ 10ଟା ବେଳେ ସ୍କୁଲ, ଆମ ଟାଇମ 10ଟାରୁ 4ଟା, ଆମେ 10ଟା ବେଳେ ସ୍କୁଲ ଯାଆନ୍ତି। ତାହେଲେ କୁହ, ଆମେ ସ୍କୁଲକୁ ଯିବା ପରେ ଆମେ ପ୍ରଥମ କାର୍ଯ୍ୟକ୍ରମ କଣ ଥାଏ? ଅର୍ଥାତ୍ ପ୍ରଥମ ପିରିୟଡଟା ଆମର କଣ ଥାଏ? ପ୍ରାର୍ଥନା କରନ୍ତି। ପ୍ରାର୍ଥନା କରନ୍ତି, ପ୍ରଥମ ପିରିୟଡ ପ୍ରାର୍ଥନାକୁ କୁହାଯାଏ। ପ୍ରାର୍ଥନା କ୍ଲାସକୁ ଯେତେବେଳେ ଯାଆନ୍ତି, ଆମେ କଣ ଏଣେ ତେଣେ ବୁଲିକି ପ୍ରାର୍ଥନା କରନ୍ତି? ଯିଏ ଯୋଉଠି ଚାହିଁଲା ସେଇଠି ପ୍ରାର୍ଥନା କରିପାରିବ କି ନା? ଆମ ସ୍କୁଲର କିଛିଟା ନିୟମ ଅଛି। ପ୍ରାର୍ଥନା କରିବାକୁ ହେଲେ ଧାଡ଼ିରେ ଠିଆ ହେବାକୁ ପଡିବ। ତ ଆମେ ସମସ୍ତେ ଝିଅ ପୁଅ ବା ଆମେ ଛାତ୍ରଛାତ୍ରୀ ସମସ୍ତେ, ଟିଚର୍ସ ମାନେ ବି ଧାଡ଼ିରେ ଠିଆ ହେଇକି ପ୍ରାର୍ଥନା ଆମେ କରନ୍ତି। ପ୍ରଥମେ ଆମର ପ୍ରାର୍ଥନା କାର୍ଯ୍ୟକ୍ରମ। ତାପରେ ଆମେ ଯେତେବେଳେ କ୍ଲାସକୁ ବସିବାକୁ ଯାଆନ୍ତି, ଆମେ ତ ଯିଏ ଯୋଉଠି ଇଚ୍ଛା ବସିପାରିବ ନାହିଁ। ଆମ କ୍ଲାସର ବି ନିୟମ ଅଛି। ତ ଆମେ ନିଜ ନିଜ ଜାଗାରେ ସିଧା ଧାଡ଼ିରେ ନିଜ ନିଜ ସ୍ଥାନରେ ବସନ୍ତି। କିନ୍ତୁ ତା ପୂର୍ବରୁ ଆମର ଆଉ ଗୋଟେ କାମ ରହିଯାଇଛି ଯେ ବାହାରେ ଆମେ ଜୋତାକୁ ସାଇଜ କରିକି ଯାଆନ୍ତି କ୍ଲାସ ଭିତରକୁ। ଏଣେ ତେଣେ ଫୋପାଡ଼ିବା ଭଲ ନୁହେଁ, ସାଇଜ କରିକି କ୍ଲାସ ଭିତରକୁ ଯାଆନ୍ତି। ତାପରେ ତୁମେ ମାନେ ଗୋଟେ ଭଲ ଜିନିଷ ଦେଖିଥିବ ପିଲାମାନେ, ଯେ କ୍ଲାସରେ ଆମ ସାର୍ ମାନେ ଆମକୁ ରାଗନ୍ତି ବା ଆମ ଉପରେ ବିରକ୍ତ ହୁଅନ୍ତି, ତାଗିଦ କରନ୍ତି। କୋଉ କୋଉ କାରଣ ପାଇଁ ଆମ ସାର୍ ଆମ ଉପରେ ବିରକ୍ତି ହୁଅନ୍ତି କହିଲ? କାରଣ ଆମେ ଦେଖିଥିବା କେତେକ ପିଲା ସ୍କୁଲ ଆସିଥିବେ, କିନ୍ତୁ ତାଙ୍କ ଡ୍ରେସ ସଫା ନଥିବ, ତାଙ୍କର ନଖ କଟା ଯାଇ ନଥିବ, ଚୂଳ କୁଣ୍ଡା ଯାଇ ନଥିବ, ତେଲ ଲଗେଇ ନଥିବେ। ସେ ସବୁ ପାଇଁ ସାର୍ ମଧ୍ୟ ବିରକ୍ତ ହୁଅନ୍ତି ବା ଆମକୁ ଗାଳି କରନ୍ତି। ଆଉ କେତେକ ପିଲା ଯିଏକି ବିଳମ୍ବରେ ସ୍କୁଲକୁ ଆସନ୍ତି, ପ୍ରତ୍ୟେକ ଦିନ ତାଙ୍କର ଟାଇମ ବୋଲି କିଛି ନଥାଏ, ମନ ଇଚ୍ଛା ଲେଟରେ ମଧ୍ୟ ସ୍କୁଲକୁ ଆସନ୍ତି, ସେଇମାନଙ୍କୁ ମଧ୍ୟ ସାର୍ ଆମ ଦିଦିମାନେ ଗାଳି ଦିଅନ୍ତି। ଆଉ କେତେକ ପିଲା ଅଛନ୍ତି ଯିଏ ବହି ଆଣିଥିଲେ ଖାତା ଆଣିନଥିବେ, ଖାତା ଆଣିଥିଲେ ପେନ୍ ଆଣିନଥିବେ, ବହି ଖାତା ଆଣିଥିଲେ ପେନ୍ ଆଣିନଥିବେ, ଖାତା ପେନ୍ ଆଣିଥିଲେ ବହି ଆଣିନଥିବେ। ଏମିତି ସବୁ ବ୍ୟତିକ୍ରମ ପାଇଁ ମଧ୍ୟ ସାର୍ ମାନେ ବିରକ୍ତି ହୁଅନ୍ତି ବା ଗାଳି ଦିଅନ୍ତି ପିଲାମାନଙ୍କୁ। ତ ପିଲାମାନେ, ଏଇ ସବୁ ଗାଳି ଆମକୁ ସାର୍ ମାନେ କାହିଁକି ଦିଅନ୍ତି? କାରଣ ଆମର ଏଥିରେ ଭୁଲ ଅଭ୍ୟାସ ହଉଛି। ତ ଆମେ ଏଇ ବିଷୟ ପଢିବା ପରେ ଜାଣିପାରିବା ଯେ ଆମେ କୋଉଟା ଭଲ, କୋଉଟା ମନ୍ଦ, କୋଉଟା କରିବା ଉଚିତ, କୋଉଟା ନ କରିବା ଉଚିତ। ସେଇ ସବୁ ଜାଣିଲେ ଆମ ସାର୍ଙ୍କଠୁ ଆମକୁ ଆଉ ଗାଳି ଖାଇବାକୁ ପଡିବ ନାହିଁ। ହେଲା ତ ଚାଲ ଦେଖିବା, ଏ ବିଷୟରେ କିଛି ଆଲୋଚନା କରିବା। ପିଲାମାନେ, ସ୍କୁଲରେ ସାର୍ ମାନେ ଆମକୁ ଯେଉଁ ସବୁ ଅଭ୍ୟାସ ପରିବର୍ତ୍ତନ କରିବାକୁ କୁହନ୍ତି, ତା ନିଶ୍ଚିତ ଆମର ମନ୍ଦ ଅଭ୍ୟାସ, ଯାହା ସେ ପରିବର୍ତ୍ତନ କରିବା ନିହାତି ଆବଶ୍ୟକ। ଜୀବନରେ ଗୋଟେ ଭଲ, ସୁସ୍ଥ, ସ୍ୱଚ୍ଛ ସମାଜ ବା ଆମ ଜୀବନ ଅତି ଶୃଙ୍ଖଳିତ କରିବାକୁ ହେଲେ ସେ ସବୁ ଅଭ୍ୟାସକୁ ଆମକୁ ବଦଳେଇବାକୁ ପଡିବ। ତ ଆମେ ବିଦ୍ୟାଳୟ ପରିସରରେ ଘଟୁଥିବା କେତେଟା ମନ୍ଦ ଅଭ୍ୟାସ, ଭଲ ଅଭ୍ୟାସ ବିଷୟରେ ଏବେ ଆଲୋଚନା କରିବା, ଯାହା ତୁମେ ନିଜେ ଅନୁଭବ କରିପାରିବ କୋଉଟା ମନ୍ଦ, କୋଉଟା ଭଲ। ଆଚ୍ଛା କହିଲ, ଆମେ କ୍ଲାସରେ ବସିଥିବା, ଶିକ୍ଷକ ବା ସାର୍ ଆମକୁ ପଢଉଥିବେ, ଆମେ କିନ୍ତୁ ଅନ୍ୟମନସ୍କ ହେଇ ବାହାରକୁ ଦେଖୁଥିବା, ବାହାରେ ଗଛଲତା ପକେଇ ଦେଖୁଥିବା, ଅନ୍ୟ ପିଲାଙ୍କ ସହିତ ଲାଗୁଥିବା। ଏଇଟା କଣ ଠିକ କି? ଏଇଟା କଣ ଭଲ ଅଭ୍ୟାସ କି? ଏଇଟା ଗୋଟେ ଭଲ କାମ କି? ନା, ଏଇଟା ଗୋଟେ ମନ୍ଦ ଅଭ୍ୟାସ ବା ମନ୍ଦ କାମ। ସେହିପରି ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଟାଇମରେ ଆସିବା ଆଉ ପ୍ରତ୍ୟେକ ଦିନ ଦିଆଯାଇଥିବା ପାଠକୁ ଠିକ ଟାଇମରେ ଆମେ କରିକି ବିଦ୍ୟାଳୟକୁ ଆସିଥିବା, ନିଜେ ପରିଷ୍କାର ପରିଚ୍ଛନ୍ନ ହୋଇ ଆସିଥିବା, ସେ ସବୁ ଯୋଉଟା କି ଆମର ମନ୍ଦ ଅଭ୍ୟାସକୁ, ଯୋଉଟା ମୁଁ ଏବେ ଉଦାହରଣ ଦଉଥିଲି, ଯୋଉ ମନ୍ଦ ଅଭ୍ୟାସ ଗୁଡ଼ିକ, ଏସବୁକୁ ଆମକୁ ପରିବର୍ତ୍ତନ କରିବାକୁ ପଡିବ ଏଇ ପରିପ୍ରେକ୍ଷୀରେ। ତ ଦେଖିବା ଯେ ଆମର ସାମାଜିକ ଜୀବନରେ କେଉଁ ସବୁ ମନ୍ଦ ଅଭ୍ୟାସ। ଆମେ ତ ଦେଖିଲେ ସ୍କୁଲ ପରିବେଶ କଥା।
ସାମାଜିକ ଜୀବନରେ କେତେକ ମନ୍ଦ ଅଭ୍ୟାସ ରହିଯାଉଛି, ଯାହାଦ୍ୱାରା ଆମ ପରିବେଶ ବିଶୃଙ୍ଖଳିତ ହେଉଛି, ଆମ ସମାଜ ବିଶୃଙ୍ଖଳିତ ହେଉଛି। ସାଧାରଣତଃ ସମାଜ, ମଣିଷ ଏକ ସାମାଜିକ ପ୍ରାଣୀ। ସମାଜରେ ତାକୁ ସମାଜକୁ ନେଇକି ଚଳିବାକୁ ପଡେ, ସମାଜ ଅନୁସାରେ ରହିବାକୁ ପଡେ, ସମାଜର ନୀତି ନିୟମ ମାନି ଚଳିବାକୁ ପଡେ। ତ ସମାଜର ନୀତି ନିୟମ ଭଙ୍ଗ କରୁଥିଲା ଭଳିଆ କୌଣସି କାମ ଆମେ କଲେ ସେଇଟା ହବ ଆମର ବିଶୃଙ୍ଖଳିତ କାର୍ଯ୍ୟ ବା ମନ୍ଦ କାର୍ଯ୍ୟ ବୋଲି ତାକୁ ସମାଜ ଆଖ୍ୟା ଦିଏ। ମନ୍ଦ କାର୍ଯ୍ୟ ବା ବିଶୃଙ୍ଖଳିତ କାର୍ଯ୍ୟ କଣ? ଯିଏକି ଆମର ସେଇ କାର୍ଯ୍ୟ ଦ୍ୱାରା କୌଣସି ଆମର ଅପରପକ୍ଷର କୌଣସି କ୍ଷତି ହେଉଥାଏ କିମ୍ବା ସମାଜର କିଛି କ୍ଷତି ହେଉଥାଏ, ସେଇଟା ହେଉଛି ମନ୍ଦ କାମ ବା ବିଶୃଙ୍ଖଳିତ କାମ। ତ ସେଇଭଳିଆ ତୁମ ବହିରେ ତ କେତେ ଗୁଡ଼ିଏ ଉଦାହରଣ ଦେଇଛି, ଯୋଉଟା କି ଜଣେ ଲୋକ ଗଛ କାଟୁଛି। ଗଛ କାଟିବାଟା କେତେ ଦୂର ଠିକ? ଆମେ ତ ମୂଳରୁ ପଢି ଆସୁଛନ୍ତି ଗଛ ହେଉଛି ଆମର ବନ୍ଧୁ, କାରଣ ସେ ଆମକୁ ବଞ୍ଚିବା ପାଇଁ ଅକ୍ସିଜେନ ଦଉଛି, ଆମକୁ ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ମଧ୍ୟ ଖାଦ୍ୟ ଯୋଗାଉଛି। ଆମେ ତା ଉପରେ ନିର୍ଭର କରୁଛନ୍ତି ବଞ୍ଚିବା ପାଇଁ। ତାପରେ ଗଛ ପାଇଁ ଆମର ବର୍ଷା ହଉଛି ଠିକ ସମୟରେ, ଏଇସବୁ ମାନେ ବାୟୁରୁ ଅଙ୍ଗାରକାମ୍ଳକୁ ଶୋଷି ନଉଛି, ବାୟୁମଣ୍ଡଳକୁ ପରିଷ୍କାର କରୁଛି। ତ ସେଇ ସବୁ ଗୁଣ ପାଇଁ ଆମେ ଗଛକୁ କାଟିଦେବା ଉଚିତ କି? ଯିଏ ଆମର ଏତେ ସବୁ ଉପକାର କରୁଛି, ଆମେ ଗଛକୁ କାଟିଦେବା ଉଚିତ ନୁହେଁ, କାହିଁକିନା ଗଛ ଆମର ବନ୍ଧୁ, ତା ପାଇଁ ଆମେ ବଞ୍ଚିଛନ୍ତି। ତ ଗଛକୁ କାଟିଦେଲେ ନିଜେ ଆମେ ଆମର ନିଜର ହିଁ କ୍ଷତି କରୁଛନ୍ତି, ସମାଜର କ୍ଷତି କରୁଛନ୍ତି, ପରିବେଶର କ୍ଷତି କରୁଛନ୍ତି। ତ ଏହା ନିଶ୍ଚିତ ଏକ ବିଶୃଙ୍ଖଳିତ କାର୍ଯ୍ୟ ବା ମନ୍ଦ କାର୍ଯ୍ୟ। ତ ଆଉ ଗୋଟେ ଉଦାହରଣ ତୁମର ଦେଇଛି ଯେ ଜଣେ ଲୋକ ରାସ୍ତାରେ ଗାଡି ଆଗରେ ଯାଉଛି ବିନା କୌଣସି ସିଗ୍ନାଲ ଦେଖିକି। ସିଗ୍ନାଲ ଆମର ତ ସହରାଞ୍ଚଳରେ ଯୋଉ ପିଲାମାନେ ଥିବ ସେମାନେ ଜାଣିଥିବ ସିଗ୍ନାଲ ଦେଖି କେମିତି ଟ୍ରାଫିକରେ ଯିବା ଆସିବା କରିହୁଏ। ତା ନେକ୍ସଟ କ୍ଲାସରେ ମୁଁ ତମକୁ ଟ୍ରାଫିକ ବିଷୟରେ ବୁଝେଇବି, ଟ୍ରାଫିକର ନିୟମ ବିଷୟରେ। ତ ଗାଁରେ ଆମର ସାଧାରଣତଃ ଦେଖିଥିବ ରାସ୍ତାରେ ଲୋକମାନେ ରାସ୍ତାରେ ପାଳ ବିଡା ଶୁଖେଇଥିବେ, ଧାନ ଶୁଖେଇଥିବେ, ଯୋଉଟା କି ଲୋକମାନେ ଯିବା ପାଇଁ ଅସୁବିଧା ହଉଥିବ। ଆଉ ବିଭିନ୍ନ ପ୍ରକାରର ନାଳ ନର୍ଦ୍ଦମା ଜମା ହେଇଥିବ ରାସ୍ତାରେ। ତ ସେ ସବୁକୁ ଚାହିଁଲେ ଆମେ କଣ ପରିଷ୍କାର ପରିଚ୍ଛନ୍ନ କରିପାରିବାନି କି? ନିୟମରେ ଆମେ ରାସ୍ତା ଉପରେ ସେମିତି କିଛି ଜିନିଷ ରଖିବା ଠିକ ନୁହେଁ ବୋଲି ଅନ୍ୟକୁ ବୁଝେଇ ପାରିବାନି? ସେଇ ସବୁ ହଉଛି ବିଶୃଙ୍ଖଳିତ କାର୍ଯ୍ୟ। ଆହୁରି କେତେ ଅଛି, ତୁମେ ମାନେ ଦେଖିଥିବ ଯେ ରାସ୍ତାରେ ଯୋଉ ଭସାଣି ସମୟରେ ଯୋଉ ଯାଉଛି ଡିଜେ, ଯୋଉଟା କି ନାଚି ନାଚି ଲୋକମାନେ ବା ପିଲାମାନେ ଯାଉଛନ୍ତି ଡିଜେ ନେଇକି, ସେ ସବୁ ଆମ କାନକୁ କେତେ ପ୍ରଦୂଷଣ କରୁଛି, ଯୋଉଟା କି ଧ୍ୱନି ପ୍ରଦୂଷଣ ବୋଲି କୁହାଯାଏ। ତ ରାସ୍ତାରେ ଡିଜେ ଯିବା ଦ୍ୱାରା କାହା ଘରେ ରୋଗୀ ଥାଇପାରନ୍ତି, ବା ସାଧାରଣତଃ ଆମେ କହିବା ପଶୁ ପକ୍ଷୀ, ସେମାନେ ସିନା କଥା କହିପାରୁନାହାନ୍ତି, କିନ୍ତୁ ତାଙ୍କୁ ସେଇଟା ବହୁତ ହାର୍ମଫୁଲ ହେଇଥାଏ, ଯୋଉଟା କି ଆମେ ବୁଝିପାରୁନାହାନ୍ତି। ଏଇଗୁଡା ସବୁ ହଉଛି ବିଶୃଙ୍ଖଳିତ କାର୍ଯ୍ୟ। ତଥାପି କେତେକ ଜାଗାରେ ଏପରି ସରକାର ମଧ୍ୟ ଏସବୁକୁ ବ୍ୟାନ୍ ବା ବାରଣ କଲେଣି, ଆଉ ସେସବୁ ବିଶେଷ ନାହିଁ। ତ ଆମକୁ ମଧ୍ୟ ସେସବୁ ବୁଝିକି ନିଜକୁ ଶୃଙ୍ଖଳିତ କରିବାକୁ ହବ। ଆଉ ତୁମେମାନେ ସ୍କୁଲ ଆସିବା ଦିଗରେ ଦେଖିଥିବ କେତେକ ପିଲା ଦୌଡ଼ା ଦୌଡ଼ି ହେଇ ରାସ୍ତାରେ ଆସିଥିବେ, ଯୋଉଟା କି ସମ୍ପୂର୍ଣ୍ଣ ଭୁଲ, ଯାହାଦ୍ୱାରା କି ଆମର ଟିକେ ଟିକେ ଅବହେଳା ଯୋଗୁ, ଅସାବଧାନତା ଯୋଗୁ ଆମେ ଆକ୍ସିଡେଣ୍ଟର ଶିକାର ମଧ୍ୟ ହେଇପାରନ୍ତି, ଆମର କିଛି ବି ହେଇଯାଇପାରେ। ତ ଆଉ ଦେଖିଥିବ ରାସ୍ତାରେ ଗାଡିରେ ଯାଉଥିବେ ଲୋକମାନେ, ବଡ ବଡ ବାଉଁଶ ନେଇକି ଯାଇଥିବେ, ମାନେ ସେମାନଙ୍କର କୌଣସି କେୟାର ହିଁ ନାହିଁ ଯେ ଅନ୍ୟମାନେ ଏହା ଦ୍ୱାରା କେତିକି ଅସୁବିଧାରେ ପଡିବେ କି କାହା ଉପରେ ବାଜି ଯାଇପାରେ କି ସେମାନେ ନିଜେ ବି ଇମ୍ବାଲାନ୍ସ ହେଇପାରନ୍ତି, ପଡିପାରନ୍ତି, ସେସବୁ ଧ୍ୟାନ ନଥାଏ। ତ ଏଇ ସବୁ ଶୃଙ୍ଖଳା ବିଷୟଟି ତୁମେମାନେ ପଢିବ, ଆଉ ସେଇ ସବୁ ଭଲ ମନ୍ଦ ଶୃଙ୍ଖଳା ବିଶୃଙ୍ଖଳା କାର୍ଯ୍ୟ ବିଷୟରେ ଜାଣି ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିପାରିବ। ଆଉ ଗୋଟେ ତୁମର ଉଦାହରଣ ଦେଇଛି, ତୁମର ଘର ପାଖରୁ ଯୋଉ ପାଣି ଯାଉଛି ରାସ୍ତାକୁ, ଆମ ଘର ସାମ୍ନାରେ ଆମେ ସବୁବେଳେ ତୁମେ ଦେଖିଥିବ ମା ମାନେ ସକାଳୁ ଉଠି ଘର ଦୁଆର ମୁହଁରେ ଗୋବର ପାଣି ପକେଇକି ଭଲସେ ଝାଡୁ କରନ୍ତି, ମାନେ ଲୋକମାନେ ଉଠିବା ଆଗରୁ। ସେ ସବୁ କାହିଁ କରନ୍ତି? ନିଜର ଘରର ସୌନ୍ଦର୍ଯ୍ୟ ପାଇଁ ହଉ, ନିଜ ପରିବେଶକୁ ସଫା ରଖିବା ପାଇଁ ହଉ କରନ୍ତି। କିନ୍ତୁ ଆମର ଘରୁ ପାଣି ଯାଇ ଦାଣ୍ଡରେ ପଡିବା ଅପରିଷ୍କାର ପାଣି, ସେଇଟା ଆମର ଜମା ବି ଠିକ ନୁହେଁ। ଯଦି ବି କୋଉଠି ହଉଛି ତୁମେମାନେ ତାକୁ ପ୍ରତିବାଦ କରିବ, କାରଣ ଏହା ଏକ ଶୃଙ୍ଖଳିତ କାର୍ଯ୍ୟ ନୁହେଁ। ତାହା ସେଇ ପରିବେଶରେ ଥିବା ସମସ୍ତ ଲୋକଙ୍କୁ କ୍ଷତି ପହଞ୍ଚାଇପାରେ। ରୋଗ ହବ ତ ହବ, ତାପରେ ଆମକୁ ଅପରିଷ୍କାର ଲାଗିବ, ଆମେ ଗୋଟେ ସୁସ୍ଥ ପରିବେଶ କେବେ ତିଆରି କରିପାରିବା ନାହିଁ ସେ ଜାଗାରେ। ତ ଏଇ ସବୁ ଶୃଙ୍ଖଳିତ ଆଉ ବିଶୃଙ୍ଖଳିତ କାର୍ଯ୍ୟ ବିଷୟରେ ତୁମକୁ ଟିକେ ଟିକେ ଯୋଉ କୁହାଗଲା, ତ ସେଇ ଭିତରୁ ମୁଁ କେତେଟା ପ୍ରଶ୍ନ ତମକୁ ପଚାରୁଛି, କୋଉଟା ଶୃଙ୍ଖଳିତ କାର୍ଯ୍ୟ, କୋଉଟା ବିଶୃଙ୍ଖଳିତ କାର୍ଯ୍ୟ, ତୁମେମାନେ କହିବ।
ତ ଦେଖ ପିଲାମାନେ, ଯେପରି ବିଦ୍ୟାଳୟକୁ ଠିକ୍ ସମୟରେ ଯିବା, କ୍ଲାସରେ ପାଟିଗୋଳ କରିବା, ରାସ୍ତାର ବାମ ପାର୍ଶ୍ୱରେ ଯିବା, ଶିକ୍ଷକଙ୍କ ଉପଦେଶ ମାନିବା, ବହୁ ସାଉଣ୍ଡ ଦେଇ ଟିଭି ଦେଖିବା, ଘର ସଜେଇବା, ଚୋରି କରିବା, ରାସ୍ତାରେ ଦୌଡ଼ିବା, ଖେଳ ପଡ଼ିଆରେ ଖେଳିବା ବା ଶ୍ରେଣୀ କାନ୍ଥରେ ଗାରେଇବା। ଏଇ ଯେଉଁ 10ଟି ତୁମକୁ କାର୍ଯ୍ୟ ଦିଆଯାଇଛି, ଏ ଭିତରୁ କେଉଁଗୁଡ଼ିକ ଶୃଙ୍ଖଳିତ କାର୍ଯ୍ୟ, କେଉଁଗୁଡ଼ିକ ବିଶୃଙ୍ଖଳିତ କାର୍ଯ୍ୟ, ତାହା ତୁମେମାନେ ଲେଖିବ।
ପିଲାମାନେ, ଏବେ ତୁମର କାମ ହଉଛି ଯେ ତୁମେ ଭଲ କାମ କେତେଟା, ମନ୍ଦ କାମ କେତେଟା, ଶୃଙ୍ଖଳିତ କାର୍ଯ୍ୟ ବା ବିଶୃଙ୍ଖଳିତ କାର୍ଯ୍ୟ କେତେଟାର ସାରଣୀ ପ୍ରସ୍ତୁତ କରି ଲେଖିବ ଖାତାରେ ଏବଂ ପ୍ରଶ୍ନ ଉତ୍ତର କରିବାକୁ ଚେଷ୍ଟା କରୁଥିବ। ତାପରେ ପର କ୍ଲାସରେ ମୁଁ ତୁମକୁ ପ୍ରଶ୍ନ ଉତ୍ତର ଆଲୋଚନା କରିଦେବି।